ବର୍ତ୍ତମାନ ଯିବା ଶାବର ଶ୍ରୀକ୍ଷେତ୍ର କୋରାପୁଟରେ କେମିତି ପ୍ରଭୁ ନାଗାର୍ଜୁନ ବେଶ ହୋଇଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର। ଗୌରୀ, ଜାଣିବାକୁ ଚାହିଁବୁ କେତେବେଳେ ସେଠି ନାଗାର୍ଜୁନ ବେଶ ଆରମ୍ଭ ହେଲା, କେତେବେଳେ ଶେଷ ହେଲା, କ'ଣ ବର୍ତ୍ତମାନ ନୀତିକାନ୍ତି ଚାଲିଛି?
ଦେଖନ୍ତୁ ସୁଶାନ୍ତ, ସମସ୍ତଙ୍କର ଅପେକ୍ଷା ଥିଲା ଯେ ନାଗାର୍ଜୁନ ବେଶକୁ ଯେପରି ଭାବେ ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇଛି, ସମସ୍ତଙ୍କର ଅପେକ୍ଷା ଥିଲା ନାଗାର୍ଜୁନ ବେଶ କ'ଣ ଏବଂ ନାଗାର୍ଜୁନ ବେଶ ଦେଖିବେ। ଦୀର୍ଘ 25 ବର୍ଷ ପରେ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଉଛି। ଯଦି ଆମେ ସେହି କ୍ରମରେ ଯଦି ଦେଖିବା, ଶାବର ଶ୍ରୀକ୍ଷେତ୍ର କୋରାପୁଟଠାରେ ମୁଁ କ୍ୟାମେରା ପର୍ସନ ଦେଖିବା ପାଇଁ ଚାହେଁ, ଆମେ ଶାବର ଶ୍ରୀକ୍ଷେତ୍ର ଉପସ୍ଥିତ ଅଛୁ। ଆପଣ ଯେପରି ଭାବେ ପଚାରୁଥିଲେ କେତେବେଳେ ଅନୁଷ୍ଠିତ ହେଲା, ଯାହା ସୂଚନା ରହିଛି ମନ୍ଦିର ଟ୍ରଷ୍ଟିଙ୍କ ପକ୍ଷରୁ, ଯାହା ଆଜି ଭୋରୁ ଭୋରୁ 3ଟା ବେଳଠୁ ଏଠି ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। 5ଟାରୁ 5:30 ଭିତରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଛି ଏବଂ ନାଗାର୍ଜୁନ ବେଶ ମଧ୍ୟ ଧୀରେ ଧୀରେ ନୀତିକାନ୍ତି ଅନୁସାରେ ଅନୁଷ୍ଠିତ ହୋଇଛି। ଆପଣ ଦେଖିପାରୁଛନ୍ତି ପ୍ରଭୁ ମହାବୀର ମହାପ୍ରଭୁଙ୍କୁ କିପରି ଭାବେ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଛି ଏବଂ ଯାହାକି କରୋନା ମହାମାରୀ ପାଇଁ ବୋଲି ସମସ୍ତ କଟକଣା ମଧ୍ୟରେ ମଧ୍ୟ ଅନୁଷ୍ଠିତ ହୋଇଛି। ଆଉ ଗୋଟେ ମୁଁ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ ଦୀର୍ଘ 25 ବର୍ଷ ପରେ ଶ୍ରୀକ୍ଷେତ୍ରରେ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଛି, କିନ୍ତୁ ଶାବର ଶ୍ରୀକ୍ଷେତ୍ରରେ ପ୍ରଥମ ଥର ପାଇଁ ନାଗାର୍ଜୁନ ବେଶ ଅଛି। ଆଉ ସମସ୍ତ ଭକ୍ତଙ୍କ ମଧ୍ୟରେ ମଧ୍ୟ ଟିକେ ଉତ୍କଣ୍ଠା ରହିଛି କିପରି ଦର୍ଶନ କରିବେ, କିନ୍ତୁ ସେ କରୋନା କଟକଣାକୁ ନେଇ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଶାବର ଶ୍ରୀକ୍ଷେତ୍ର ପକ୍ଷରୁ ଡିଜିଟାଲ ପ୍ଲାଟଫର୍ମରେ ଦର୍ଶନ କରିପାରୁଛନ୍ତି, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ବର୍ତ୍ତମାନ ଆମ ନିକଟରେ ନନା ଅଛନ୍ତି, ସେବାୟତ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ଏ ମାହାତ୍ମ୍ୟ କ'ଣ ଆଉ ଶାବର ଶ୍ରୀକ୍ଷେତ୍ରରେ କିପରି ନୀତି ନିର୍ଘଣ୍ଟ ଅନୁଷ୍ଠିତ ହୋଇଛି ଆଉ କ'ଣ କହିବେ, ଯେହେତୁ ଶାବର ଶ୍ରୀକ୍ଷେତ୍ର ପ୍ରଥମ ଥର ପାଇଁ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଛି। ସୁଶାନ୍ତ ଆଜ୍ଞା, କହିବି କି ବର୍ତ୍ତମାନ ଦେଖନ୍ତୁ, ଦୀର୍ଘ 25 ବର୍ଷ ପରେ ଶ୍ରୀକ୍ଷେତ୍ରରେ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଛି, କିନ୍ତୁ ଯଦି ଶାବର ଶ୍ରୀକ୍ଷେତ୍ରରେ କଥା କହିବା, ଆପଣ କ'ଣ କହିବେ? ପ୍ରଥମ ଥର ପାଇଁ ଯାହା ସୂଚନା ଅଛି, ପ୍ରଥମ ଥର ପାଇଁ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଛି, କେତେବେଳଠାରୁ ଆରମ୍ଭ ହୋଇଛି ସବୁ ନୀତିକାନ୍ତି, କ'ଣ କହିବେ ଆଜ୍ଞା?
ହରି ଓଁ। ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ପୁରୁଷୋତ୍ତମାୟ ନମଃ। ଓଁ ପକ୍ଷୀନ୍ଦ୍ରାସୀନ ମଞ୍ଚ ସକଲମଣିଯୁତଂ ଯୋଗମାୟା ସମେତଂ ଶଙ୍ଖଂ ଚକ୍ରଂ ଗଦାବ୍ଜଂ ପ୍ରବଳବଳୟୁତଂ ବାହୁଭିଃ ସନ୍ଦଧାନଂ ଲାବଣ୍ୟଂ ମର୍ତ୍ତ୍ୟଲୋକେ ନୟନ ସୁଖକରଂ ପୀତପଟ୍ଟାମ୍ବରାଢ୍ୟା ଲକ୍ଷ୍ମୀ ନାରାୟଣାକ୍ଷଂ ନିରୁପମୟଗଲଂ ଦିବ୍ୟଦେହଂ ନମାମି ଦାରୁବ୍ରହ୍ମಂ ନମାମି। ଜୟ ଜଗନ୍ନାଥ। ଆମ୍ଭର ନାମ ଶ୍ରୀମାନ ଦୀପକ କୁମାର ମିଶ୍ର, ଶାବର ଶ୍ରୀକ୍ଷେତ୍ରସ୍ଥ ଶ୍ରୀ ଜଗନ୍ନାଥ ମନ୍ଦିରର ଜନୈକ ସେବକ। ଏଇ ଯେଉଁ ବେଶ, ନାଗାର୍ଜୁନ ବେଶ ବା ଯୋଦ୍ଧୃ ବେଶ ବା ବୀର ବେଶ, ଏହା ହେଉଛି ମହାପ୍ରଭୁଙ୍କର ଅତି ବିରଳତମ ବେଶ। ସାଧାରଣତଃ ଯେତେବେଳେ କାର୍ତ୍ତିକ ମାସ ପଞ୍ଚକ ଯେଉଁ ପଡ଼େ, ଭୀଷ୍ମ ପଞ୍ଚକ ବୋଲି ଆମେ ତାକୁ କହେ, ସେଇ ପଞ୍ଚକ ଯେତେବେଳେ 6 ଦିନ ପଡ଼େ, ଯେତେବେଳେ ତିଥି ଅଧିତିଥି ପଡ଼େ ବା ପୁରୁଷୋତ୍ତମ ତିଥି ପଡ଼େ ବା ମଳତିଥି ପଡ଼େ, ସେଇ ତିଥିମାନଙ୍କରେ, ସେଇ ତିଥିରେ ମହାପ୍ରଭୁଙ୍କର ଏଇ ବିରଳ ବେଶ, ଆକୁ ନାଗାର୍ଜୁନ ବେଶ ବୋଲି କୁହାଯାଏ, ଆକୁ ନାଗା ବେଶ ବୋଲି କୁହାଯାଏ, ଏହାକୁ ବୀର ବେଶ ବୋଲି କୁହାଯାଏ ବା ଯୋଦ୍ଧୃ ବେଶ ବୋଲି ମଧ୍ୟ କୁହାଯାଏ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଅଛି, କାଳ କାଳରେ ମହାପ୍ରଭୁଙ୍କର ଏକଇ ବାଣୀ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ମଦଭକ୍ତାନାଂ ବିନୋଦାର୍ଥେ କରମି ବିବିଧ କ୍ରିୟା। ଏହି ନ୍ୟାୟରେ ଯେତେବେଳେ ମହାପ୍ରଭୁ ଏଇ ଯେଉଁ ବେଶ, ଏଇ ଯେଉଁ ବେଶ ସମ୍ଭାର, ଏଇ ଯେଉଁ ମାନେ ରତ୍ନ ସିଂହାସ୍ତ ଅଧିଷ୍ଠାନ କରି ମହାପ୍ରଭୁ ସକଳ ଭକ୍ତ ଜନମାନସରେ ସମସ୍ତଙ୍କୁ ଯେଉଁ ପ୍ରେମ ବାଣ୍ଟୁଛନ୍ତି, ଯେଉଁ ନିଜକୁ ବୀରତ୍ୱର ଯେଉଁ ମାନେ ପରମ ପରାକାଷ୍ଠାକୁ ପ୍ରଦର୍ଶନ କରୁଛନ୍ତି, ଏହା ହେଉଛି ଏ ବେଶର ହେଉଛି ବୈଶିଷ୍ଟ୍ୟ। ସାଧାରଣତଃ ଯେଉଁ ବିଭିନ୍ନ ପ୍ରକାର ସମ୍ପ୍ରଦାୟ ଅଛନ୍ତି, ଶାକ୍ତ ସମ୍ପ୍ରଦାୟ, ଶୈବ ସମ୍ପ୍ରଦାୟ, ଗାଣପତ୍ୟ ସମ୍ପ୍ରଦାୟ, ସୌର ସମ୍ପ୍ରଦାୟ ଓ ବୈଷ୍ଣବ ସମ୍ପ୍ରଦାୟ। ଆମେ ଯେଉଁ କୁମ୍ଭ ମେଳା ହେଉ କି ଯେକୌଣସି ଏକ ପବିତ୍ରତମ ତିଥି ହେଉ, ଯେତେବେଳେ ଆମେ ଦେଖୁଛୁ ନାଗା ସାଧୁମାନଙ୍କୁ, ତାହା ହେଉଛନ୍ତି ବର୍ତ୍ତମାନ ସମୟର ସେଇ ମାନେ ଯାହାକୁ ଆମେ କହେ ଶାକ୍ତ ସମ୍ପ୍ରଦାୟ ବା ଶୈବ ସମ୍ପ୍ରଦାୟର ସେମାନେ ହେଉଛନ୍ତି ନାଗା ସାଧୁ, ଯାହାକୁ ଆମେ ଅଘୋରୀ ବୋଲି ମଧ୍ୟ କୁହେ। ସେମାନେ ସମ୍ପୂର୍ଣ୍ଣ ରୂପରେ ବିଗଳିତ ବସନ ଦିଗମ୍ବର ହୋଇ ସେମାନେ ନିଜର ସାଧନରେ ରତ ହୋଇଥାନ୍ତି। ସେମାନଙ୍କୁ ଦେଖିବା, ସେମାନଙ୍କୁ ସ୍ମରଣ କରିବା, ସେମାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା ମଧ୍ୟ ମହାପ୍ରଭୁଙ୍କ କୃପା ନ ହେଲେ ସେଦିନ କରିହେବ ନାହିଁ। ଏଇ ଯେଉଁ ବେଶ ସମ୍ଭାର, ଏହାର ବୈଶିଷ୍ଟ୍ୟ ହେଉଛି ପୁରା କାଳରେ ଆମର ଯେଉଁ ବଡ଼ ଆଖଡ଼ା ମଠ ଅଛନ୍ତି ଶ୍ରୀକ୍ଷେତ୍ରରେ, ସେଇ ବଡ଼ ଆଖଡ଼ା ମଠରେ ଏଇ ବୈଷ୍ଣବ ନାଗାସାଧୁମାନଙ୍କର ସେଠାରେ ଅଧସ୍ଥାନ ହେଉଥିଲା। ସେମାନେ ଅଧିବାସ କରୁଥିଲେ, ସେମାନେ ସେଇଠାରେ ରହୁଥିଲେ। ଏହା ହେଉଛି ପୁରୀ ଶ୍ରୀକ୍ଷେତ୍ରର ଏକ ମାନେ ତାକୁ ଆମେ କହିପାରିବା ଏହାକୁ ଲୋକାଚାର। ମାନେ ପୁରୀରେ ନାଗା ସାଧୁ ମାନେ ବଳିଷ୍ଠ ବଳିଷ୍ଠ ଯୁବାନ ମାନେ ଯେତେବେଳେ ଜାଗା ଘରେ ଆଖଡ଼ା ଘରେ ସେମାନେ କୁସ୍ତି କସରତରେ ରତ ଥାଆନ୍ତି, ସେଇଭଳି ପରାକାଷ୍ଠା ଦେଖି, ବୀରତ୍ୱର ପରାକାଷ୍ଠା ଦେଖି ଯେତେବେଳେ ମହାପ୍ରଭୁଙ୍କର ମନ୍ଦିରକୁ ମଧ୍ୟ ସେମାନେ ସୁରକ୍ଷିତ ପ୍ରଦାନ କରୁଥିଲେ ଦିନେ କାଳରେ, ସେହି ବେଶ ଯେତେବେଳେ ସେମାନଙ୍କର ମଧ୍ୟରେ ଯେଉଁ ଭକ୍ତ ଭଗବାନଙ୍କର ଯେଉଁ ନିବିଡ଼ ସମ୍ପର୍କ ଅଛି ତାହାକୁ ପ୍ରତିପାଦିତ କରିବା ପାଇଁ କାଳ କାଳରେ ମହାପ୍ରଭୁଙ୍କର ବିଭିନ୍ନ ଲୀଳା, ସେହି ନ୍ୟାୟରେ ନାଗା ସାଧୁମାନଙ୍କର ଯେତେବେଳେ ତାଙ୍କର ନାଗାସାଧୁମାନଙ୍କର ମହାପ୍ରଭୁଙ୍କ ମଧ୍ୟରେ ଯେଉଁ ଦୂରତ୍ୱ ଅଛି, ଯେଉଁ ଦୂରତା ଅଛି, ତାହାକୁ ପ୍ରତିହତ କରିବା ପାଇଁ ମହାପ୍ରଭୁଙ୍କର ଏହା ହେଉଛି ଏକ ବିରଳତମ ବେଶ। ଏହା ହେଉଛି ନାଗାର୍ଜୁନ ବେଶ, ଏହା ହେଉଛି ଯୋଦ୍ଧୃ ବେଶ। ଏହି ବେଶ ଦ୍ୱାରା ମହାପ୍ରଭୁ ଜଗତକୁ ଏକ ବାର୍ତ୍ତା ଦେଉଛନ୍ତି, ଭକ୍ତ ଓ ଭଗବାନଙ୍କ ମଧ୍ୟରେ କେହି ବଡ଼ ନୁହଁ, କେହି ସାନ ନୁହଁ, ସମସ୍ତେ ହେଉଛନ୍ତି ସମାନ। ଭକ୍ତ ଯେତିକି ଭଗବାନ ସେତିକି, ଭଗବାନ ଯେତିକି ଭକ୍ତ ସେତିକି। ଏହା ହେଉଛି ଏ ବେଶ। ବେଶ କରିବା ଫଳରେ ଏଇ ଯେଉଁ ବେଶର ବିଭିନ୍ନ ପ୍ରକାର ଅଳଙ୍କାର ରହିଛନ୍ତି। ଏଇଥିରେ ରହିଛନ୍ତି ହାଣ୍ଡିଆ ରହିଛନ୍ତି, ଏରା ପକ୍ଷୀର ପର ରହିଛନ୍ତି, ଶ୍ରୀଭୁଜ ରହିଛନ୍ତି, ଶ୍ରୀ ପୟର ରହିଛନ୍ତି, କଟାରୀ ରହିଛନ୍ତି, ଆମର କଦମ୍ବ ମାଳି ରହିଛନ୍ତି, ବାଘନଖୀ ମାଳି ରହିଛନ୍ତି, ଚନ୍ଦ୍ରସୂର୍ଯ୍ୟ ରହିଛନ୍ତି। ଏପରି ବିଭିନ୍ନ ପ୍ରକାର ବେଶ ମାନେ ବେଶର ଯେଉଁ ସାମଗ୍ରୀ ରହିଛି, ଏଇ ବେଶ ସାମଗ୍ରୀ ଦ୍ୱାରା ଏଇ ମାନେ ସମ୍ପୂର୍ଣ୍ଣ ବେଶ ସମ୍ପାଦିତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରୁ ଶାବର ଶ୍ରୀକ୍ଷେତ୍ରରେ ଏ ବର୍ଷ ପ୍ରଥମ ଥର ପାଇଁ ଦୀର୍ଘ 40 ବର୍ଷର ବ୍ୟବଧାନ ପରେ ଏଠାରେ ଏହି ବେଶ ହୋଇଛନ୍ତି।
ଦେଖୁଥିଲେ ଯେପରି ଭାବ କି ନାଗାର୍ଜୁନ ବେଶର ମାହାତ୍ମ୍ୟ ଉପରେ କହୁଥିଲେ। ନନା ଅଛନ୍ତି, କ'ଣ ସବୁ ପୂଜା ହେଇଥିଲେ, କେତେବେଳେ ନୀତି ନିର୍ଘଣ୍ଟ କ'ଣ ସବୁ ହେଇଛି, ସମୟ ନିର୍ଘଣ୍ଟ ସବୁ କହିବେ? ଦେଖୁଥିଲେ ଯେପରି ଭାବ କି ନୀତି ନିର୍ଘଣ୍ଟ ନେଇକି ଯେପରି ଭାବେ କରିଥିଲେ। ଆମ ନେଇକି ଗୋଟେ ଟ୍ରଷ୍ଟି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଦେଖନ୍ତୁ ସାର୍, କରୋନା ମହାମାରୀ କଟକଣା ଦୃଷ୍ଟିରୁ ମଧ୍ୟ ତ ଭକ୍ତ ଆସିପାରୁନାହାନ୍ତି, କ'ଣ ସବୁ ଯେହେତୁ ପ୍ରଥମ ଥର ପାଇଁ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଇଛି, କ'ଣ କହିବେ ସାର୍?
ଦେଖନ୍ତୁ, ଏ କରୋନା ଜନିତ କଟକଣା ଭିତରେ ଲୋକମାନେ ବହୁତ ଦିନ ଅତିଷ୍ଠ ହେଲେଣି ଏବଂ ଗୋଟେ ମନରେ ଗୋଟେ ଭୟ ରହିଛି, କେଉଁ ପରିବାରରୁ କିଏ ଯେ ଗଲେଣି ତା'ର ଠିକ୍ ନାହିଁ। ତେଣୁ ଲୋକମାନେ ଏ ଯେଉଁ ମାନସିକ ଅଶାନ୍ତି ଭିତରେ ଭିତରସ୍ଥ ହେଇକି ରହିଛନ୍ତି, ଆମ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଲେ ଯେ ମହାପ୍ରଭୁଙ୍କ କରୁଣା ଭିକ୍ଷା କରିବା ଏବଂ ଯେହେତୁ ଗୋଟେ ଦୁର୍ଲଭ ନାଗାର୍ଜୁନ ବେଶର ଯୋଗ ପଡ଼ିଛି ଆମର ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ହଉ, ସେ ଅନୁସାରେ ଆମେ ଆମର କୋରାପୁଟର ଲୋକଙ୍କୁ, ଆଞ୍ଚଳିକ ଲୋକମାନଙ୍କୁ ଧରି ଆମେ ଏଇଠି ନାଗାର୍ଜୁନ ବେଶ କରିଛୁ। କାଲି ରାତିରେ ଆମର ଠାକୁରଙ୍କର ଠିଆ ପହଡ଼ ପରେ ନାଗାର୍ଜୁନ ବେଶ ଆରମ୍ଭ ହୋଇଥିଲା, ଭୋର ଭୋର ସରିଛି। ବର୍ତ୍ତମାନ ଠାକୁରଙ୍କର ରତ୍ନ ସିଂହାସନ ଉଭା ହେଇଛନ୍ତି। ଯେହେତୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସେ ବାହାରିଛନ୍ତି, କିନ୍ତୁ ଭକ୍ତଙ୍କୁ ଆସିବା ପାଇଁ ଆମେ ଅନୁମତି ଦେଉନାହୁଁ, ତେଣୁ ବାଧ୍ୟ ହୋଇ ଆପଣମାନଙ୍କ ଜରିଆରେ ସେ ଭକ୍ତମାନଙ୍କ ପାଖରେ ପହଞ୍ଚୁଛନ୍ତି। ମୁଁ ଆଶା କରୁଛି ଯାହା ବି ହେଲେ ବି ଲୋକମାନେ ସନ୍ତାପିତ ହୃଦୟରେ ଭିତରସ୍ଥ ଯେଉଁ ରହିଥିଲେ, ସେମାନେ ମହାପ୍ରଭୁଙ୍କ ଏହି ବିରଳ ବେଶ ଦର୍ଶନ କରିବେ ଏବଂ ତାଙ୍କର ମାନସିକ ଶକ୍ତି ସଞ୍ଚାର ହେବ, କରୋନାକୁ ସେମାନେ ପ୍ରତିହତ କରିବା ପାଇଁ ସକ୍ଷମ ହେବେ। ଏବଂ ଆସନ୍ତା ବର୍ଷ ପୁଣି ଆଉ ଥରେ ପଡ଼ୁଛି, ଏ ବର୍ଷ ଭକ୍ତ ଆସିକି ଡାଇରେକ୍ଟ ଦେଖିପାରୁନାହାନ୍ତି, ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଆସିକିରି ଭଗବାନ ମହାପ୍ରଭୁଙ୍କର ଏଇ ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନ କରିବେ।
ଗୌରୀଶଙ୍କର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଶାବର ଶ୍ରୀକ୍ଷେତ୍ରରେ ନାଗାର୍ଜୁନ ଶେଷ ହୋଇଯାଇଛି।
ଗୌରୀଶଙ୍କର, ଆପଣ ଶାବର ଶ୍ରୀକ୍ଷେତ୍ରକୁ ଯାଇ ଆମର ଅଗଣିତ ଦର୍ଶକଙ୍କୁ ଜଗନ୍ନାଥ ବଳଭଦ୍ରଙ୍କର ନାଗାର୍ଜୁନ ବେଶର ସାନ୍ନିଧ୍ୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ